କାହିଁକି ତୋ ସ୍ତ୍ରୀ ଡାକିବି? ତମ ସାଇ ଭାଇ କଣ ଖରାପ ଭାବିବେନି?
ନାଇଁ ଆଜ୍ଞା, ଆପଣ ତ ମୋ ସ୍ତ୍ରୀ ଡାକିବେ, ଆମ ସାଇ ଭାଇମାନେ କଣ ଖରାପ?
ତାହେଲେ ଡାକିବି?
ହଁ ଆଜ୍ଞା, ଡାକନ୍ତୁ।
ତାହେଲେ ତା ନାଁ କଣ କହିଲୁ?
ଆଜ୍ଞା, ତା ନାଁଟା ମନେ ନାହିଁ।
ଆଉ ତୋ ସ୍ତ୍ରୀ ନାଁ ତୋର ମନେ ପଡୁନି?
ନାଇଁ ପରା ଆଜ୍ଞା।
ଆଉ?
କଣ ତ ଆଜ୍ଞା ମନେ ପଡୁନି।
ହଁ, ମନେ ପକେଇ କୁହ।
ହଁ ଆଜ୍ଞା, ମନେ ପଡ଼ିଗଲା।
ହଁ, କହିଲୁ ତା ନାଁ କଣ?
ଆଜ୍ଞା, ମୋ ସ୍ତ୍ରୀ ନାଁ ମୁଁ ଜାଣିନି।
କାଇଁ?
କାଇଁ, ମୁଁ ଆପଣଙ୍କୁ କାଇଁ କହିବି?
ହଁ, ମୋ ମତେ ନ କହ ପଛେ, ତାହେଲେ ତା କା ନାଁ ଧରି ଡାକିବା କହ।
ଆଜ୍ଞା, ମୋର ଗୋଟେ ଛୋଟିଆ ଝିଅଟା ଅଛି, ତା ନାଁ ଧରି ଡାକିଦବ।
ତାହେଲେ ତୋ ଝିଅ ନାଁ ଧରି ଡାକିବା?
ହଁ ଆଜ୍ଞା।
ଆଜ୍ଞା, ତୋ ଝିଅ ନାଁ କଣ?
ମୋ ଝିଅ ନାଁ ଅଛି ଝଲି। ଝଲି ବୋଉ ଡାକିଦବ।
ତାହେଲେ ଡାକିବି?
ହଁ।
ତୋର ଏଥିରେ କିଛି ଆପତ୍ତି?
ନାଇଁ ନାଇଁ।
ଠାକୁରଙ୍କ କାମ ତ, ଡାକିଦେବା ଆଉ କଣ।
ହଁ।
ଏ ଝାଲି ବୋଉ, ଝାଲି ବୋଉ, ଝାଲି ବୋଉ!
କିଏ ବାହାରେ କୁକୁଡ଼ା
ଆରେ ବଦମାସ, କହିଲୁ ଡାକିବାକୁ, ପୁଣି କହୁଛୁ ଡକରା ପଣିଆ ଧରେଇ ଦେବୁ।
କଣ ଆପଣଙ୍କୁ ମୁଁ କହିବି? ଏଇ ଛାତ ଉପରେ ଚଢ ଆଉ ତଳକୁ ଡିଅଁ, ଆପଣ କଣ ଡେଇଁ ପଡ଼ିବି?
ଆରେ, ଏ ଛାତ ଉପରୁ ଡେଇଁବା ଆଉ ତୋ ସ୍ତ୍ରୀକି ଡାକିବା, ଏଇଟା କଣ ସମାନ କରୁଛୁ?
ନାଇଁ ଆଜ୍ଞା, ଆମ ଛୋଟିଆ ଥିଲିନି, ଆପଣଙ୍କୁ ଛୁଟିଆ ପଡ଼ିଗଲା ଆଉ କଣ?
ଡାକ, ଡାକ, ତୋ ସ୍ତ୍ରୀକି ତୁ ଡାକେ।
ଆଜ୍ଞା, ମୁଁ ଡାକିବି ନା କଣ ଆପଣ ଡାକିନା କହିବେ?
ନାଇଁ, ମୁଁ କାହିଁକି ଡାକିବି? ତୁ ଡାକେ ତୋ ସ୍ତ୍ରୀକି।
ଏ ଝଲି ବାବୁ, ଝଲି ବାବୁ, ଝଲି ବାବୁ!
କିଏ ଡାକୁଛ ଝଲି ବୋଉ ବୋଲି ରେ, କିଏ ଡାକୁଛ, କିଏ ଡାକୁଛ ଝଲି ବୋଉ ବୋଲି ରେ, କିଏ
କାହାକୁ କିଲୋ?
ଆମର ସେ ଅଣ୍ଡିରା ମ।
ଅଣ୍ଟା ବେଲେ ତୋ ସ୍ୱାମୀ କଥା କହୁଛୁ ନା ଆଉ କାହା କଥା କହୁଛୁ?
ସ୍ୱାମୀ କଥା କହୁଛି।
କଣ ମତେ ଦରମା ଦେଇକି ରଖିଲା ଭଳିଆ କହୁଛୁ କଣ ମ?
ତମକୁ କାହିଁ ଦରମା ଦେବି?
ଆଉ କଣ?
ମୁଁ ତ ଶାନ୍ତିରେ ଟିକେ ଚକେଇ ଦେଲେ ରୋଜଗାର କରୁଛି।
ଆଚ୍ଛା।
ତମକୁ କେତେ ଦେବି, ମୁଁ କେତେ ଖାଇବି?
ତାହେଲେ ତୋ ସ୍ୱାମୀ କଥା ପଚାରୁଛନ୍ତି?
ହଁ।
ଆଉ ଏବେ ଯୋଉ କଲିକତାରୁ ଆସିଛି?
ହଁ।
ଆରେ, ଏଇ ତ ଏଇନେ ମଦ ଖାଇକି ବୁଲୁଥିଲା, ଦେଖେ ସେଇ ଆର ସାଇଆଡେ ଯାଇଥିବ।
ସେ ତୁଲି ପଶା ଚାବି ଯାଇ କେଡ଼େ ଗଲା ଖାଇକି ନିଶା, ଖାଇକି ନିଶା। ସେ ତୁଲି ପଶା। ମୁଣ୍ଡରେ ପଡ଼ନ୍ତା ଗୁଣ୍ଡ ହୁଅନ୍ତି
ଦେଖା
କରିବି ମୋର କରମ ଦଶା, କରମ ଦଶା। ସେ ତୁଲି ପଶା ଚାବି ଯାଇ କେଡ଼େ।
ଘଣ୍ଟା।
ରେଡି।
ତାକୁ।